ନା, ଆଉ କଷ୍ଟ କଣ?
ମୁଁ ତା ସାଙ୍ଗରେ ପଳାଉଛି।
ନାଇଁ।
ଭାଇ, ସେ ନବନି, ତାକୁ ନାଜ ମଡୁଛି ମୋ ମେକଅପ୍ ହେଇଛି ବୋଲି। ଆରେ, ମୁଁ ଠିଆ ହେଲେ ଏଠି ଲୋକ ପଇସା ପକେଇଦେବେ ମୁଁ ଦେଖିକି।
ନା।
ମୋ ଝିଅଟା ହସିଲା ଲୋ।
ଝିଅ ନେ, ଏଇଥର ତ ଆଉ ହକି ଯାଇପାରିବିନି।
ହସିଲା। ହସିଲା। ହସିଲା।
ହକି ବା ହକି।
ହସିଲା।
ହକି।
ସେ ଝିଅ ମାଇଲା।
ମାଇଲି।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଶ୍ରୀରାମ।
ଆଜି ହେଉଛି ପବିତ୍ର ମାନେ ରାମନବମୀ ତ ନୁହେଁ ଆଜି, ତ ଆମ ଓଡ଼ିଆ କ୍ୟାଲେଣ୍ଡର ତ ରାମନବମୀ ବୋଲି କୁହାଯାଇଛି, କିନ୍ତୁ ଆଜି ମାନେ କ'ଣ ହଲିଡେ, ଆଜି ହଲିଡେ ହେଇଛି ପୁରା।
ହଁ, ଆଜି ପୁରା ଇଣ୍ଡିଆରେ ପୁରା ହଲିଡେ।
ଇଣ୍ଡିଆରେ ଆଜି ପୁରା ହଲିଡେ, କାହିଁକି ନା ଆଜି ଅଯୋଧ୍ୟାକୁ ଶ୍ରୀରାମ ଆଜି ଆସିଛନ୍ତି।
ରାମଲାଲା।
ଆଉ ରାମଲଲା ତ
ସେଇ ଖୁସିରେ ଆଜି ପୁରା ଇଣ୍ଡିଆଟା ପୁରା ବନ୍ଦ। ପୁରା।
ସେଇ ଖୁସିରେ, ହଁ।
କ୍ଲୋଜ ସବୁ, ଅଫିସ ଫଫିସ ସବୁ ବନ୍ଦ।
ସବୁ ବନ୍ଦ। ତ ଆମେ ଭାବିଲୁ କି ଆପଣମାନଙ୍କୁ ଟିକେ ୱିଶ୍ କରିଦେବା। ସମସ୍ତେ ଜାଣିଛନ୍ତି, ତ ଆରମ୍ଭଟା ଆମେ ଶ୍ରୀରାମଙ୍କଠୁ କଲେ ଦିନଟା ଆଜି ବହୁତ ଭଲରେ ଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଖାଲି କହୁଛି, ଯେଉଁମାନେ, ସମସ୍ତଙ୍କୁ କହୁନି, ଯେଉଁମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଉଛନ୍ତି ସେମାନଙ୍କୁ କହୁଛି। ଆପଣ ହଁ, ଇଏ କିଏ? ମାନେ ସୁବ୍ରତ ଗୋଟେ ଭାଇ ଆମର ଲେଖିଛନ୍ତି, ଆଚ୍ଛା ହନୁ କ'ଣ, ହନୁର ବାପା ମାଆକୁ ଟିକେ ଦେଖାଅ, ହନୁ କ'ଣ ତମ ନିଜ ବ୍ଲଡ଼ର? ଏସବୁ ଜିନିଷ ଗୁଡ଼ା କ'ଣ ଆପଣମାନେ ଲେଖୁଛନ୍ତି, ମୁଁ ନିଜେ ବି ଜାଣିପାରୁନି। ମାନେ ବହୁତ କଷ୍ଟ ହେଉଛି ଆଜ୍ଞା ଏମିତି ଏଇସବୁ କଥାବାର୍ତ୍ତା କରିବା ଦ୍ୱାରା। ଆରେ, ସିଏ ମୋ ବ୍ଲଡ଼ର ନୁହଁ କ'ଣ? ଆଉ କ'ଣ ଛାତି ଚିରି ମୁଁ ୟୁଟ୍ୟୁବରେ ଦେଖେଇବି ସିଏ ମୋ ବ୍ଲଡ଼ର, ମାନେ ବ୍ଲଡ଼ର?
ଆଧାର କାର୍ଡ ଦେଖିଲେ ଲୋକ
ଆଧାର କାର୍ଡ ଦେଖେଇଲେ ବୋଧେ ମାନେ ବିଲିଭ୍ କରିବେ ବୋଧେ। ମାନେ କ'ଣ ବିଲିଭ୍ କରୁନାହାନ୍ତି ମୁଁ ଜାଣିପାରୁନି। ସେ ତ ଗଲା ଗୋଟେ କଥା ଗଲା। ଆଉ କିଛି ଲୋକ, ଝିଅ ଆଉ କିଛି ପୁଅ ଅଛନ୍ତି ଯେଉଁମାନେ ଲେଖୁଛନ୍ତି କି ହନୁ ଚନ୍ଦା, ହନୁ ଲଣ୍ଡା, କି ହନୁର ଚୁଟି ନାହିଁ। ଏସବୁ କଥା ଗୁଡ଼ା ଆପଣ କାହିଁ ଲେଖୁଛନ୍ତି? ମୁଁ ଆଜି ଗୋଟେ ମାନେ ସତ କଥା ମୁଁ ଆପଣମାନଙ୍କୁ କହୁଛି। ଫୋନ୍ ଆସିଲା ମୋର, ବୋଧେ ଭଉଣୀ ମୋର ଫୋନ୍ କଲାଣି, କାହିଁକି ନା ତା କତିକି ଯିବା ପାଇଁ ପଡ଼ିବ ନା। ତ ହଁ, ମୁଁ ଗୋଟେ ସତ କଥା କହୁଥିଲି। ହଁ, ସତ କଥାଟେ କହୁଛି ଆପଣମାନଙ୍କୁ। ହନୁର ମାନେ ଚୁଟି ଗୁଡ଼ା ଉପୁଡ଼େ, ସାଇଡ୍ ଗୁଡ଼ା ଚୁଟି ଗୁଡ଼ା ଟିକେ ଟିକେ ଉପୁଡ଼େ ଯେତେବେଳେ ସେ job କରୁଥିଲା ଯେତେବେଳେ।
କର୍ଣ୍ଣାଟକରେ ଥିଲି, job କରୁଥିଲି, ସେତିକିବେଳେ ସେ ଯୋଉ ଲୁଣ ପାଣିରେ ଲାଗି, ଡଷ୍ଟ ଲାଗି ସେ ଟିକେ ଟିକେ ସେଥିପାଇଁ ମୁଁ ଟ୍ରିଟମେଣ୍ଟ କରେ।
ସେ ଚୁଟି ଗୁଡ଼ା ସେ ଉପୁଡ଼େ।
ଟ୍ରିଟମେଣ୍ଟ ପରେ ସେ ଚୁଟି ବି ଆହୁରି ଉପୁଡ଼ିଲା। ଉପୁଡ଼ିଲା ପରେ ସେଠୁ ମତେ ବି ଖରାପ ଲାଗେ। ତ ଏବେ ଚୁଟି ଉପୁଡୁଛି, ଚୁଟି ଯେତିକି ଉପୁଡୁଛି, ସେତିକି ଉପୁଡୁଛି, ମୁଁ ଲଣ୍ଡା ହେଇଯାଏ।
ମାନେ ଚୁଟି ମାନେ ଚୁଟି ଉପୁଡୁଛି, ସେ 2 ଦିନକୁ ଥରେ ଲଣ୍ଡା ହୁଏ।
ମୁଁ 2 ଦିନ କି ଥରେ, 3 ଦିନ କି ଥରେ ଏମିତି ଲଣ୍ଡା ହେଇଯାଏ, ସପ୍ତାହକୁ ତିନି ଚାରି ଥର। ତ ଲଣ୍ଡା ହେଲେ ମତେ ଭଲ ଲାଗେନି କାହାକୁ ଦେଖିବାକୁ, ସେଥିପାଇଁ ମୁଁ କ୍ୟାପ୍ ଟା ପିନ୍ଧି।
Obviously, କ୍ୟାପ୍ ପିନ୍ଧି। ତ ଏଥିରେ କହିବାର କ'ଣ ଅଛି? ଆପଣ ମାନେ ଏତେ ପର୍ସନାଲ କୁ କାହିଁ ଯାଉଛନ୍ତି? କିଏ କ'ଣ ପିନ୍ଧିଲା, କିଏ କ'ଣ ହେଲା କି ନାହିଁ, କିଏ ସାର୍ଟ ପିନ୍ଧିଲାନି।
ନାଇଁ, ସେ ଯିବାଟା ସ୍ୱାଭାବିକ, ସେ କିଛି ନାହିଁ।
ହେଲା କି? ତ ସେଇଟା ମାନେ ସେଇଟା ସିନା ତାକୁ ଯେତିକି ନ ଲାଗୁଛି, ଆମକୁ ସେତିକି ଖରାପ ଲାଗୁଛି। ଆପଣ ଏମିତି ଲେଖିବା ଦ୍ୱାରା, କମେଣ୍ଟଟା ଲେଖିବାଟା, ଲେଖିବା ଶୈଳୀ ଅଛି ଗୋଟେ।
ଆଉ ଗୋଟେ କଥା, ଆ ବାପା ମା ଯିଏ, ମୋ ବାପା ମା ବି ସିଏ। ମୁଁ ହେଲି ସଭା ସାନ, ଇଏ ହେଲା ବଡ, ସିଏ ହେଲା ଦିଦି, ଆମେ ହେଲୁ ତିନି ଜଣ। ଆଉ ମଣ୍ଟୁ ଭାଇ ଯୋଉ କହୁଛନ୍ତି ଆପଣ ଅଛନ୍ତି ଯୋଉ କର୍ଣ୍ଣାଟକରେ, ମୁଁ ଯାହା କତିରେ ଚାକିରି କରୁଛି, ମତେ ଯୋଉ ଭାଇ ନେଇକି ଚାକିରି ଦେଇଥିଲେ, ସେ ଭାଇ ହଉଛନ୍ତି ମଣ୍ଟୁ ଭାଇ।
ବାଙ୍ଗାଲୋରରେ ଅଛନ୍ତି।
ସିଏ ମାନେ ଆମର ବହୁତ, ମାନେ ଆମଠୁ ସବୁଠାରୁ ବଡ ସିଏ, ଆମ ପୁଅ ଭଳିଆ ହିଁ ଆମର ତାଙ୍କର ସମ୍ପର୍କ।
କିନ୍ତୁ ଆମେ ହେଲୁ ଦି ପୁଅ ଗୋଟେ ଝିଅ ବ୍ଲଡ ର।
ଦି ପୁଅ, ଗୋଟେ ଝିଅ। ବ୍ଲଡ।
ତ ସେ ଭାଇ ଆମେ ମାନେ କ'ଣ
ସେ ବ୍ଲଡ ର ନହେଲେ ବି ଅଧିକ।
ବି ବ୍ଲଡ ବି ଅଧିକ। ହେଲା କି?
ମାନେ ବହୁତ ଅଧିକ ସିଏ।
କାହିଁକି ନା ବ୍ଲଡ ର ନ କହିଲେ ଭାଇ ଆମର ବ୍ଲଗ ବି ଦେଖୁଛନ୍ତି ସେଠି ରହିକି, ସେଠି ବି ଖରାପ ଲାଗିବ ତାଙ୍କୁ।
ସେ କାନ୍ଦିବେ।
ହେଲା, କାନ୍ଦିବେ। ତ ତେଣୁକରି ସେ ତାଙ୍କୁ ଆମେ ପୁଅ, ଘରର ପୁଅ ବୋଲି ମାନୁ ଆଉ ବଡ ପୁଅ ବୋଲି ଆଖ୍ୟା ଦେଉ।
ବଡ ପୁଅ ବୋଲି ଆମେ କହୁ। ଇଏ ହେଲା ମଝିଆ, ମୁଁ ହେଲି ସାନ, ସିଏ ହେଲା ଦିଦି।
ସିମ୍ପଲ କଥା। ଆପଣ ସବୁବେଳେ କହୁଛନ୍ତି କି ବଡ ଭାଇ କିଏ ଅଛନ୍ତି, ଦେଖଉନାହାନ୍ତି, ଦେଖଉନାହାନ୍ତି।
ନାଇଁ, ସେଇଟା କନଫ୍ୟୁଜ ସେମାନେ ରହୁଛନ୍ତି। ହଁ, ସେଇଟା ସେମାନେ କନଫ୍ୟୁଜ ରହୁଛନ୍ତି।
ସେ
ସେ ବାଙ୍ଗାଲୋରରେ ରହୁଛନ୍ତି, ଆମେ ଓଡ଼ିଶାରେ ରହୁଛୁ। ମୁଁ ତାଙ୍କରି ପାଖରେ ହିଁ ଚାକିରି କରିଥିଲି ଫାଷ୍ଟ। ଆଉ ସେଠୁ ଚାକିରି ଛାଡ଼ିକି ଯେତେବେଳେ ଚୁଟି ଫାଷ୍ଟ ଉପୁଡ଼ିଲା, ସେଠୁ ମୁଁ ଇଆଡ଼କୁ ଓଡ଼ିଶା ପଳେଇ ଆସିଲି। ଆଉ ସେଥିପାଇଁ ଇଏ, ଆଉ ସେଥିପାଇଁ ଲୋକ କନଫ୍ୟୁଜ ରହୁଛନ୍ତି। ସେଇଟା ନାଇଁ, କିଛି ନାହିଁ, ଆପଣ ମାନେ କୋଶ୍ଚିନ୍ ପଚାରି ପାରିବେ, ଆମେ ବି ଆନ୍ସର ଦେବା ପାଇଁ ରାଜି ଅଛୁ।
ନା ନାଇଁ, ସେଇଟା ଠିକ ଯେ, କିନ୍ତୁ ଲେଖାଟା, ଲେଖା ଯୋଉ ଲେଖୁଛନ୍ତି ଆପଣ, ଟିକେ ଭାଷା ଯୋଉ ଜିନିଷ, ଓଡ଼ିଆ ଭାଷା ଟିକେ ମାନେ କଷ୍ଟ ଲାଗେ, ଅନ୍ୟ ଜଣକୁ କଷ୍ଟ ଲାଗିବ।
ଏମିତି ଯୋଉ ଲେଖିବାଟା, ସେଇଟା ଟିକେ ଖରାପ ଲାଗୁଛି ଆଉ।
ଜଣେ ନୁହଁ, ଜଣେ ତାକୁ ଜବରଦସ୍ତି ସେଇ ଜିନିଷଟା କହିବାଟା, ସେଇଟା କଷ୍ଟ ଯାହା ଲାଗିବ ନା। ତ ଆପଣଙ୍କୁ ଦୟାକରି ଏତିକି କହୁଛି, କାହିଁକିନା ଆପଣମାନେ ଆମ ବ୍ଲଗ ଦେଖୁଛନ୍ତି, ଖୁସି ହଉଛନ୍ତି। ଆପଣମାନଙ୍କୁ ଖୁସି କରିବା ହେଲା ଆମର କର୍ତ୍ତବ୍ୟ। ଆମେ ବି କେତେ କଷ୍ଟ କରିକି ବ୍ଲଗଟାକୁ ଗୋଟେ ରିପ୍ରେଜେଣ୍ଟେଟିଭ କରୁଛୁ ଆପଣମାନଙ୍କ ପାଖରେ। ତାପରେ ବି ଆପଣ ଯୋଉ ଏଇ ଯୋଉ ଲଣ୍ଡା, ଚୁଟି ନାହିଁ, ଏଇ ଯୋଉ ଜିନିଷ ଗୁଡ଼ା ଲେଖି ଦଉଛନ୍ତି ନା, ଏଇଟା ବହୁତ ବାଧୁଛି ଏଇ ଜିନିଷଟା। ପ୍ଲିଜ ଆପଣ ଦୟାକରି କହୁଛି, ଯୋଉମାନେ ଲେଖୁଛନ୍ତି ଯୋଉମାନେ ଲେଖୁଛନ୍ତି ସେଇମାନଙ୍କୁ କହୁଛି, ମୋ ଭାଇ ଭଉଣୀମାନେ, ପ୍ଲିଜ ଏମିତି କଥାବାର୍ତ୍ତା କରନ୍ତୁନି।
ଆପଣ ତ ଜାଣିଲେ ଏବେ ଆଉ ଲେଖିବେନି ଆଉ।
ଏମିତି କଥାବାର୍ତ୍ତା କରିବା ଦ୍ୱାରା ମାନେ ନିଜର ମନଟା ଭାଙ୍ଗି ଯାଉଛି, ବୁଝିପାରୁଛନ୍ତି ନା?
ଯିଏକି ଅନ୍ୟ ଜଣଙ୍କୁ କଷ୍ଟ ଦିଏ ଆଉ
ତ ତା ଚୁଟିଟା ଠିକ ଯେତେବେଳେ ପରିପୂର୍ଣ୍ଣ ହେଇଯିବ, ମୁଁ ସେତେବେଳେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, ହେଲା?
ଟ୍ରିଟମେଣ୍ଟ ବି ଚାଲିଛି।
ମେନ୍ କ'ଣ, ଜଣେ ଲଣ୍ଡା ହେଲେ, ମୁଁ ଏଇଖା ଲଣ୍ଡା ହେଇଯିବି, ମୁଁ ତ ନିହାତି କ୍ୟାପ୍ଟା ପିନ୍ଧିବି ନା। ତ ଲଣ୍ଡା ହେଇକିରି କ'ଣ ମୁଁ ଆପଣମାନଙ୍କୁ ଦେଖେଇ ପାରିବି? ମୋତେ ନିଜକୁ ଲାଜ ଲାଗିବ ନା। ତ ସେମିତି ଆଉ କ'ଣ, ସେଟା ଲଣ୍ଡା ଜିନିଷଟା କେହି କାହାକୁ ଦେଖାନ୍ତିନି। ତ ସେଥିପାଇଁ ସେ 2 ଦିନକୁ ଥରେ ଲଣ୍ଡା ହେଇଯାଏ। ତ ଆଉ ଏଇ ଚୁଟି ବିଷୟରେ ମୁଁ ଭାବୁଛି ଆଗକୁ ଆଉ କମେଣ୍ଟ ଆସିବ ନାହିଁ, ଆଉ ଖୋଲିକିରି କହିଦେଲି। ଆଉ ବହୁତ ଲୋକ ପଚାରିଲେ ବୋଲି ଖୋଲିକିରି କହିଲି ନା କ'ଣ? ଆଉ ଭାଇଙ୍କ ବିଷୟରେ ବି ବହୁତ ଲୋକ ବି ପଚାରିଲେ, ଭାଇ କିଏ, ଭାଇ କିଏ, ସେ ବିଷୟରେ ବି ଆଜି ଆପଣମାନଙ୍କୁ କହିଦେଲି। ତ ବର୍ତ୍ତମାନ ଆଉ ଗୋଟେ କଥା, ନିଜ ବ୍ଲଡର ବି ଯୋଉମାନେ ଜାଣିନାହାନ୍ତି, ଇଏ ହେଉଛି ମୋ ମାନେ ଖୋଲା ପୁରା ବ୍ଲଡର ମୋ ହନୁମାନ। ମୁଁ ଛାତି ଚିରି ଦେଖେଇଥିଲି, ସେ ବାହାରିବ।
ମମି ଭଳିଆ ଦେଖାଯାଉନି ମୁଁ ଆଉ ମମି ଭଳିଆ ଦେଖାଯାଉଛି, ବାପାଙ୍କ ଭଳିଆ ଦେଖାଯାଉଛି।
ହଁ, ତ ଚାଲନ୍ତୁ ଆଉ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆଉ ଆଜି ତ ହେଉଛି ଆମର ମାନେ କ'ଣ, ଅଯୋଧ୍ୟାକୁ ରାମ ଆସୁଛନ୍ତି।
ତୁ ଏବେ ଯିବୁ
ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ଭଉଣୀ ଘରକୁ। ଆଉ ଭଉଣୀର କ'ଣ କାର୍ଯ୍ୟକ୍ରମ ଆଜି ରହୁଛି, ସେ ବିଷୟରେ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା।
ଚାଲ।
ଚାଲ, ଯିବା ଟି?
ହୁଁ, ଯିବା ନା।
ଚାଲ। ଗାଡ଼ିଟି ଆମର ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଚାଲିଲୁ ଆମେ।
ଆଉ ଗାଡ଼ି ଷ୍ଟାର୍ଟ ହେଇନି।
ଆରେ, କାରଟା ଜମା ଧୁଆ ହଉନି ରେ ସୁବ୍ରତ।
ତୋ ଗାଡ଼ି ତୁ ଧୋଇବୁ ନା?
ତୋ ଗାଡ଼ି ତୁ ଧୋଇବୁ ମାନେ କଣ, ତୋ ଗାଡ଼ି ନୁହଁ କି? ହଁ, ତୁ ଚଲା ନା, ତୁ ବୁଢା ହେଇଯା, ଚଲେଇବୁ ବି। 11ଟା ହେଲାଣି, ଦେଖ, 11ଟା ହେଲାଣି, କିନ୍ତୁ କୁହୁଡ଼ି ପୁରା ଦେଖାଯାଉନି ନା।
ଏ କ୍ୟାମେରାରେ ଦେଖାଯାଉନି।
କ୍ୟାମେରାରେ ଦେଖାଯାଉନି।
ଦେଖାଯାଉ ନଥିବ ଏତେ।
ହଁ, ଦେଖାଯାଉନି ପରା। ନା, କୁହୁଡ଼ି ପୁରା ଦେଖାଯାଉନି। ଏ କେତେ ମାଉସୀ, କେତେ? ଏ ଛୋଟିଆ ମାଉସୀ ପଇସା ଗଣିବାରେ ବ୍ୟସ୍ତ, ପୁରା ପଇସା ଗଣିବାରେ ବ୍ୟସ୍ତ। ଏଇ ଛୋଟିଆ ଛୋଟିଆ କେତେ?
45 ଟଙ୍କା ବାପା।
ଏଇଟା?
ହଁ, କାଲି 55 60 ବିକା ହେଇଛି, ସଇଲାଣି ବୋଲି 45।
ହଉ, 40 ତ।
ଶୁଣୁଛି ସଇଲା ବେଳେ ରେଟ୍ କଣ ଅଧିକା ହୁଏ?
ନାଇଁ, ସେଇଟା ତ କହୁଛି ରେଟ୍ କମ। କାଲି 55 ବିକା ହେଇଛି ଆଉ ଦିଟା ତ।
ସାଇ ନାଇଁ, ଗୋଟିଏ ଆମର ଯଥେଷ୍ଟ।
ଗୋଟାଏ, ଗୋଟାଏ ଗାଡ଼ି, ସେଇଥିରେ ଦେହରେ
ଦିପଟେ ଦିଟା ବାନ୍ଧିବ ନା ଆଉ।
ନାଇଁ, ସେ ଅଧିକା ଯାତ୍ରା ହେଇଯିବ।
ହଁ, ଯାତ୍ରା।
ହନୁମାନ ପରା ଜଣେ ଥିଲେ, ସେ କଣ ଦି ଜଣ ଥିଲେ?
ଆଉ କଣ, କାହିଁ ଲେଖା ଶହ ଶହ ହନୁମାନ ହେଇଯିବେ।
ଆମେ ତ ଗୋଟେ ଗୋଟେ ହନୁମାନ ଆଉ। ଆଜି ତ ସମସ୍ତେ ହନୁମାନ ହେବେ। ଆଉ ଟିକେ ଭିଡ଼ି ଦଉନ ନା, ତମେ ଭିଡ଼ି ପାରିବନି।
କୋଉଠି କହିଲ?
ଏଇ ସ୍କୁଟି।
ଆପଣ ଭାଇ ନଟ ବଲ୍ଟୁ ସିଷ୍ଟମ ଅଛି ଆଉ।
ଅଛି ଯେ, ଇଏ ଭାଇ ଏଡେ ବଡ ଫୋଡ, ମୋର କଣ ସେ ଛୋଟିଆଟା।
ଦେଖେଇ।
ତୁମ ଭିଡ଼ି ହବ?
ହଁ, ଏଇଥିରେ ଲଗା।
କୋଉଥିରେ? ସେମିତି କଣ ବୁଲିବ? ଗାଡି ବୁଲିବନି ଏମିତି ବା।
ସେ ବୁଲିବନି।
ଦେଖେଇ, ଏଇଠି ଲଗା।
ହଁ, ସେମିତି ଲଗେଇଲେ ହବ।
ହଁ, ବୁଦ୍ଧି ଦେଲେ ବାପ ଘରେ ପୁଅ। ହଁ, କହିଲା ହବନି।
ମଉସା, ନା ଭଲ ଲାଗିବନି। ମତେ ନଟ ବୋଲ୍ଟ ବି ଦେଇଥାଅ।
ବଢିଆ ଲାଗିବ।
ନଟ ବୋଲ୍ଟ କଣ କଲ?
ଥୋଇ ଦେଇଛି।
ହଁ, ହେଇଗଲା,
ଏଇଟା ଆଗ ଧର, ମୁଁ ବାନ୍ଧେ ଆଗ, ତମେ ବ୍ୟସ୍ତ ହବନି।
ରହିଥା, ରହିଥା।
ଏଇଟାକୁ ଇଏ କରୁନ।
ଖାଲି ମାଛ ଏମିତି ବାନ୍ଧିଲ।
ହଉ, ନହେଲେ ତମେ ବାନ୍ଧି ଦିଅ, ମୁଁ ତାକୁ ଯାଇ କାମ କରିବି।
ହଁ।
କାରୁକାର୍ଯ୍ୟ ମୋର କରିବି ଆଉ।
ଥିବ ଯୋଉ କାମ।
ଭଲ କି ଭିଡ଼ିବ? ମାନେ ମୋଟା ସୁତୁଲିରେ ଭିଡ଼ିଲେନି ମଉସା।
କିଛି ନାହିଁ, ଏଇଟା ଭିଡ଼ ନବ ସୁତୁଲିଟା।
ଆମର ଦେଖନ୍ତୁ, ମାନେ ବାଣୀ ଫାଣି ବନ୍ଧା ହେଇକିରି ଯାହା ହଉ ପତାକାଟି ବନ୍ଧା ହେଇଗଲା। ସୁବ୍ରତ ସେଠ ତାର ପେ କରୁଛି। ଚାଲନ୍ତୁ ଯିବା, ଝିଅର ଘନ ଘନ ଫୋନ୍ ଆଇଲାଣି। ଏ ଆରେ ଯିବା ଭାଇ। ହେଇଗଲା ତ? ଆସ ଯିବା।
ହଁ ବା, ମଉସା 45 50 କହିଥିଲେ, ମୁଁ 50 ଦେଇଥାନ୍ତି। ଲୋକ ଯୋଉ ଆର୍ଗୁମେଣ୍ଟ ଆସି କରୁଛନ୍ତି 30 ଟଙ୍କା, 30 ଟଙ୍କା ସେଠୁ ଗହଳି କାଇଁ କରୁଛନ୍ତି?
ମାନେ ମେନ୍ ହେଲା ସେ ଏ ବୟସରେ
ଏ ବୟସରେ ଭାବିବା ଦରକାର ଜଣେ ମଉସା, ସିଏ ସବୁ ସିଜିନ ବେପାର, ଗୁଡ଼ି ବି ଏଇଠି ମିଳେ, ସବୁ ମିଳେ।
ତ ଆମେ 40-50 ଟଙ୍କା ଇଆଡ଼େ ସିଆଡ଼େ ଖାଇ ଦଉଛେ, ତା ପାଇଁ ଡିସିଜନ କରିବା। ଚାଲ ଆମର ଚାଲ।
45 ଗଲେ ମୁଁ 45 ଦେଲି, ସିଏ ଆଉ ଜଣକୁ 30 ଟଙ୍କା ମିଳେ, ଆଉ 30 ଟଙ୍କା ସେଠି କିଏ ନେବ? ଗହଳି ଲୋକ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଁ କାର ଭିତରେ ବସିଗଲି, କାହିଁକି ନା ଆଜି ମଧୁ ମଧୁର ବର୍ତ୍ତମାନ ମାନେ ମଧୁ କଣ କଣ?
କାଇଁ କହିବି? ମୁଁ କାଇଁ କହିବି? ସବୁ କଥା କାଇଁ
ଏତେ ରାଗ କଣ ପାଇଁ? ଜାମୁନ, ଜାମୁନ ମାମା, ମାନେ ମୁଁ ଆଇଲା ବେଳକୁ ସିଏ ବସିକିରି କାରରେ ଆସିକି ମତେ କହୁଛି, "ର ର ର ର ର ର।"
ଆଉ ଆକୁ ଗୋଟେ ଡାକିବ ସକାଳୁ, ଇଏ ଏପର୍ଯ୍ୟନ୍ତ ଆସିନି, ବାଜ୍ୟ ପିଲା।
ମାନେ ଆଜି ଯାଏ ପବିତ୍ର ଦିନରେ
ପବିତ୍ର ଦିନରେ ମୋ ଭାଇ ଉପରେ ରାଗିବିନି, ଏଇଟା ମୁଁ ଶପଥ।
ଭଉଣୀ ଯାଉଛି ଆମର ମାନେ କଣ?
ଜୟ ଶ୍ରୀରାମ। ସମସ୍ତଙ୍କୁ ଶ୍ରୀରାମ ଆଜି ଆସିବା ଖୁସିରେ ଅଯୋଧ୍ୟାକୁ ସ୍ୱାଗତ କରୁଛୁ।
ଅଯୋଧ୍ୟା ଆସିବା।
ମାନେ ସବୁଆଡେ ରାମ ରାମ ସମସ୍ତେ ନାମ କରୁଛନ୍ତି।
ଗୁଞ୍ଜ ହଉଛି।
ତ ଆଜି ମତେ ଇଚ୍ଛା ହେଲା, ମୁଁ କାଲି ରାତିରେ ଭାବିଲି, ମୁଁ ରାମ ସମସ୍ତଙ୍କୁ କହୁଛନ୍ତି, ମୁଁ କଣ ଅଲଗା କି? ତ ମୁଁ ଯାହାହେଲେ ରାମଙ୍କ ପାଇଁ କିଛି ହେଲେ ନାଚିବି। ତ ସେଇଥିପାଇଁ ମୁଁ ଏବେ ରେଡି ହେଇକି ଆସିଛି। କୋଉଠି ନାଚିବି, କଣ କରିବି, ମୁଁ ନିଜେ ଜାଣିନି, କିନ୍ତୁ ମନ୍ଦିର ଗୋଟେ ପଳଉଛି ନାଚିବା ପାଇଁ। ମୋର ଯେହେତୁ ସବୁ ଫେଷ୍ଟିଭାଲରେ ଇଚ୍ଛା ମନ୍ଦିର ମାନଙ୍କରେ ନାଚିବା ପାଇଁ, ମୋ ଛୋଟ ଛୁଆକୁ ଧରି ମୋତେ ମାନେ ରେଡି ହେବାଟା ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତଥାପି ମୋତେ ସପୋର୍ଟ କରୁଛି। ଅଳତାଟା ଆଜି ଲଗେଇ ପାରିଲିନି। ହଁ ହଉ, ବିନା ଅଳତାରେ ଖାଲି ଫିଲିଙ୍ଗସ୍ ଯାହା ଥିବ ସେଇଆ ହିଁ ନାଚିବି। ଜଗନ୍ନାଥ ମନ୍ଦିର ଆସିଛି, ଦେଖିବା ଜଗନ୍ନାଥ ମନ୍ଦିରରେ ଆଲାଉ।
ନାଇଁ, ଆମେ ରାମ ମନ୍ଦିର ଗଲେ ହବନି?
ରାମ ମନ୍ଦିର ବହୁତ ଭିଡ଼।
ଭିଡ଼ ପ୍ରବଳ।
ହଁ, ବହୁତ ଭିଡ଼, ମାନେ ଠିଆ ହେବାକୁ ଜାଗା ନାହିଁ। ତେଣୁକରି ମୋର ଏଇ ଜଗନ୍ନାଥ ମନ୍ଦିର ଆସିଛି। ଯଦି ମୁଁ ଭଗବାନଙ୍କ ଦୟାରୁ ଯଦି ସପୋର୍ଟ ଟିକେ ମିଳିଲା, ମୁଁ ନାଚିବି। କୋଉଠି ବି କଣ ଦେଲେ ମୁଁ ନାଚିଦେବି, ନାଚିଦେବି।
ନା, ରାମ ମନ୍ଦିର ଆମ ରାସ୍ତାରେ ନାଚିଲେ ହବନି?
ନା, ରାସ୍ତାରେ ହବନି। ରାସ୍ତାରେ ଆଉ କଣ ଲୋକଙ୍କୁ ଡିଷ୍ଟର୍ବ କରିବି କି? ମତେ ତ କହିଲେ ମୁଁ ଅଳିଆ ଗଦା ଉପରେ ବି ନାଚିଦେବି, ଯେହେତୁ ମୋର ନାଚ ଫେଭରେଟ୍। ଆଉ ତେଣୁକରି ଭଗବାନଙ୍କ ପାଇଁ ନାଚିବାକୁ ଆସିଛି, ମାନେ ମତେ ଲାଗୁଛି କି ମନା କରିବେନି, ଫିର୍ ବି ଟିକେ ପଚାରିଦେବାଟା ଉଚିତ ହେବ। ଯାହା ହବ ଆଜି ଦେଖାଯିବ ଆଉ।
ଚାଲନ୍ତୁ, ଗାଡି ଆମର ରହିଲା ଜଗନ୍ନାଥ ମନ୍ଦିରରେ।
ତମେ ଟିକେ ପଚାରି ଦେଇ ଆସ, ତାପରେ ମୁଁ ଯିବି।
ଆଁ? ବର୍ତ୍ତମାନ ଆମର ଡ୍ୟାନ୍ସ ତ ସରିଲା ଆଉ।
ସେପଟେ ଡ୍ୟାନ୍ସ ହେଉଛି, ଏପଟେ ଛୁଆ ଛୁଆ ପୁରା ଶୋଇ ପଡ଼ିଲାଣି।
ଶୋଇ ପଡ଼ିଲାଣି।
ତା ଗାଲ ଚାପି ହେଇଗଲା କି ଦେଖି।
ଜମୁନ ମାମା, ଏ ତଥାପି ଆହୁରି ରିହର୍ସାଲ ତାଙ୍କର ବାକି ଅଛି। ଏଇଟା ପୁଣି କ'ଣ, କୋଉଥିପାଇଁ ସୁଟିଂ ହଉଛି?
ଏଇଟା ଚ୍ୟାନେଲ ରିଲ୍।
ବୋପା ମା।
ମୋ ମୋବାଇଲ କାଇଁ?
ଆଁ? ମୋବାଇଲ ମୋ ପାଖରେ।
ମୋ ମୋବାଇଲରେ ରିଲ୍ କରିବ ତ, ସୁଟ୍ କରିବ ତ ତମ ମୋବାଇଲ।
ଚାଲ ଯିବାରେ, ଭୋକ ଲାଗିଲାଣି ଜୋରେ, ଖାଇନେ ଆମେ।
କରିଦେଇକି ଯିବା।
ଖାଇନେ।
11:35 ଭୋକ ହେଲାଣି।
ହଁ।
ଆମେ ସକାଳ ଜଳଖିଆ ଖାଇନୁ।
ସକାଳ ଆଇଲୁ, ସୁଟିଂ ଚାଲିଥିଲା।
ତମ ପାଇଁ ଆମେ ରାତିରୁ ଉଠି ପୁରା ଇଏ କରି।
ହଁ।
ତମେ ତ ସକାଳୁ ଫୋନ କଲେ, ତମେ ଆଉ ଦିନ 10ଟା ବେଳକୁ ରାତିରେ ଉଠି କଣ?
ମୁଁ ପୁରା ଏଇ ଯୋଉ ଇଏ ଲଗେଇଲି, ଫ୍ଲାଗ ଲଗେଇଲି ଗାଡିରେ, ବଜରଙ୍ଗ ବାଲି।
ସେଟା ତମ ସବୁ ଷ୍ଟାଇଲ ନା।
ଷ୍ଟାଇଲ ନୁହେଁ, ଠାକୁରଙ୍କର ଆଜି ଲାଗିବ ନା ଷ୍ଟାଇଲ।
ରେଡି।
ବୁଝା ପଡୁନି।
ଟିକେ ରହି ଗୋଟେ।
ଭୋକ ଜୋର ଗଲାଣି।
ଭୋକ ଜୋରେ, ପେଟ ଫାଟିଲାଣି। ତ ଆମର ବର୍ତ୍ତମାନ ସରିଲା, ଆମେ ଯାଉଛୁ ଘରକୁ। ଆରେ ଆସୁନୁ ଏଇ।
ଆଉ ମୋ ଭାଇଟା ଆଜି ବହୁତ କଷ୍ଟ କଲାଣି।
ଏ ମୁଁ?
ହଁ।
ନା, ଆଉ କଷ୍ଟ କଣ?
ମୁଁ ତା ସାଙ୍ଗରେ ପଳାଉଛି।
ନାଇଁ ନାଇଁ।
ଭାଇ, ସେ ନବନି, ତାକୁ ନାଜ ମାଡୁଛି ମୋ ମେକଅପ୍ ହେଇଛି ବୋଲି। ଆରେ ମୁଁ ଠିଆ ହେଲେ ଏଠି ଲୋକ ପଇସା ପକେଇଦେବେ ମୁଁ ଦେଖିକି।
ନା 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 ନା, ସେ ଝିଅ, ତୁ ଝିଅ ଯା ଯା ଯା।
ହଉ, ଆମେ ଚାଲିଲୁ। ଆମେ ତୁ ଗାଡ଼ିରେ ଆସେ ଘରକୁ।
ହଁ, ଉଠିଲାଣି। ଏଇ ଫୋନଟା ଗୋଟେ କାର ନିଅ।
ମୋରି ମୋ ଫୋନ କାଇଁ?
ନା ନା, ଏଇଠି ତାର।
ଧନିଆ, ମୋ ଫୋନ କାଇଁ?
ମାମା।
ଧନିଆ, ମୋ ଫୋନ କାଇଁ? ମାନା ଭାଇ, ମୋ ଫୋନ କାଇଁ?
ତୋ ଫୋନ ମୁଁ ଜାଣିନି।
ଏ ମୋ ଧନିଆ, ମୋ ଫୋନ ନାହିଁ।
ମୋ ପାଖରେ ଅଛି ବା।
ସେଟା ଦେଖିଲା କା ଫୋନ?
ମୋର ଅଛି।
ତମର କାଇଁ?
ଆଉ ତୋର ମୋର ଦି ଜଣ ଅଛି।
ଏ ଦେଖା।
ଦିଟା ଫୋନ ଅଛି ବା।
ମୋ ଫୋନ, ମୋ ଜୀବନ।
ଦିଟା ଅଛି, ଚାଲ।
ଏଇ ବା, ମୁଁ ଡାଇରେକ୍ଟ ଘରକୁ ଯିବି ନା କଣ?
ହଁ, ଆମ ଘରକୁ। ଏ ଦେଖ ମୋ ସୁନ୍ଦର ଭାଇ। କଣ ପାଇଁ ମୋ ଭାଇକି କହୁଛନ୍ତି ଇଏ ମୋ ଭାଇ ନୁହଁ ବୋଲି? ମୁଁ ବୁଝିପାରୁନି, ଦର୍ଶକ ମାନେ କଣ ଜାଣିପାରୁନାହାନ୍ତି?
ନାଇଁ, ସିଏ ସମସ୍ତେ ଜାଣିଛନ୍ତି। ସିଏ ଯିଏ ଜାଣିନାହାନ୍ତି, ନୂଆ ନୂଆ ଦେଖୁଛନ୍ତି ବ୍ଲଗ, ସେ ଟିକେ ଏବେ କନଫ୍ୟୁଜ ଅଛନ୍ତି।
ଆରେ ଭାଇ, ମାନସରେ
ପୁରୁଣା ଭିଡିଓ ଦେଖିଲେ ସେ ଜାଣିପାରିବେ। ମୁଁ ଏବେ ନୂଆ ନୂଆ ଲଞ୍ଚ ହେଲି ନା।
ଆଉ ଇଏ ଧନିଆ, ଯିବା ବା କାରରେ ଆଉ ବସି।
ଗୋଡ଼ ଚଢିଯିବ ବା।
ତୋ ଝିଅ ଡିସପ୍ଲେ ଟିକେ ଦେଖ।
ମୋ ଝିଅ ଦେଖ, ମୋ ଝିଅ ଡିସପ୍ଲେ ଅଛି ବୋଲି ଓ।
ଭାଇ ମତେ ଡାକିକି ଦେଖଉଛନ୍ତି, ଦେଖ।
ଗେଲୁ ମାମାଟା ଚୁକୁଡୁ, ଏଇ ଚୁକୁଡୁ, ଚୁକୁଡୁ ଅନେଇଲେ ସେ ଖାଇବ ଖାଇବ।
ମାମା ମାମା।
ଘରକୁ ଗଲେ କଣ ମୋ ମୋବାଇଲ ଆଗରେ ହାତଟା ଦେଇଦେଇଛି ଚୁକୁଡୁ।
ଦେ, ଇଏ କର ମ ଯୋଉ ଦେ ମୋ ମୋବାଇଲ ଦେ, ଚାଲ ଚାଲ।
ପ୍ରୋଗ୍ରାମ ସରିଲା, ଡ୍ୟାନ୍ସ ସରିଲା। ଚୁଙ୍ଗୁଡି ପୁରା କ୍ୟାମେରାରେ ଦବ, ପୁରା ପୋଜ ବଇଛି। ଆଉ କଣ ତୋର ମେକଅପ୍ ଛଡେଇବୁନି?
ନାଚିଲୁନି।
ମେକଅପ୍ ଛଡେଇବୁନି?
ମେକଅପ୍ ଛଡେଇବି ଯେ ମୋବାଇଲ।
ତୁ ନାଚିଥିଲୁ, ଲୋକ ତୋତେ ଦେଖୁଥିଲେ। ମୁଁ ସେଇ ନାଚିଥାନ୍ତି, ଲୋକ ସେ ମନ୍ଦିର ଛାଡି ସବୁ ଦୌଡ଼ିଥାନ୍ତେ।
ଲୋକ କହିବେ ଯାହା ଆଜି ହନୁମାନ ଆସିଥିଲେ, ସେଇଟା ବୁଝିପାରୁନି।
ହନୁମାନ ଆଉ ତୁ କଣ?
ଗୋଟେ ସେକେଣ୍ଡ ହନୁମାନ ଆଇଲା ବଦର।
ଆରେ ମୁଁ ରାମ, ବୁଝିପାରୁନୁ?
ତୁ ରାମ 14 ବର୍ଷ ଯାଇଥିଲେ ବନବାସ, ତୁ 14 ଦିନ ବନବାସ ଯାଇପାରିବୁ।
14 ଦିନ ବନବାସ କାହିଁ ହେଲେ ସିନା ମୋ ଝିଅଟା ହସିଲା ଲୋ।
ଝିଅ ନେ, ଏଇଥର ତ ଆଉ ହକି ଯାଇପାରିବିନି।
ହସିଲା। ହସିଲା। ହସିଲା।
ହକି ବା ହକି।
ହସିଲା।
ହକି ହକି, ମୋ ଝିଅକୁ ମାରୁଛି।
ସେ ଝିଅକୁ ମାଇଲା।
ମତେ ମାଇଲି, ମୁଁ ତାକୁ ମାଇଲି।
ମାଇଲା ତ ମାମା ମତେ ମାଇଲେ ଲୋ।
ହକି ଟିକେ ଏଇ ବର୍ଷ ଆଉ ଯାଇ ହେଲାନି।
ହକି ହେଲାଣି, ହକି ହବ ନା।
ଆରେ ମୁଁ ଏତେ ସୁନ୍ଦର ଦେଖାଉଛି।
ତୁ ମେକଅପ୍ ହେଇଛୁ, ସୁନ୍ଦର ଦେଖାଯାଉଛି।
ହଁ, ନହେଲେ
ବିନା ମେକଅପରେ ହାଣ୍ଡି କଳା।
କଣ ମୋ ହାତ କଲର ଯୋଉଟା, ମୋ ମୁହଁ କଲର ସେଟା, ତୁ ମତେ କହୁଛୁ?
ହାତ ମୋର ଗୋରା ଦେଖାନି, ତୁ କଫି ମାରିଥିଲୁ, ଗୋରା ଦେଖାଯାଉଛି।
ମେକଅପ୍ ଟା ଛଡେଇବିନି, ତୁ ମୋବାଇଲ ବନ୍ଦ କରି ଛଡେଇବି।
ତ ଦର୍ଶକ ବନ୍ଧୁ, ଆମର ଆଜି ବ୍ଲଗଟାକୁ ଆମେ ଏଇଠି ରଖିବା।
ମୁଁ ରଖିବିନି।
ଆଉ ରଖିବୁନି?
ଦହିବରା ଖାଇଦେଲା ତ?
ତାହେଲେ ମୋ ପାଟି ଜୋରେ
ଦହିବରା ପେଟେ ବାଡେଇ ଦେଇଛୁ ଆମେ ତିନି ଜଣ ଯାକ। ଆଉ ଆଜି ତ
ସକାଳୁ ସକାଳୁ କିନ୍ତୁ ବଢିଆ ଡ୍ୟାନ୍ସଟା ପରଫର୍ମ ଭଲ ହେଲା, ମାନେ ହଜାରେ ଲୋକ ଫଟୋ ଉଠେଇକିରି ଗୋଟେ ମାନେ ଝିଅଟା।
ମୁଁ ସେ ଡ୍ୟାନ୍ସରେ ମୁଗ୍ଧ ହୋଇ ମୋ ଅଣ୍ଡା ବେପାର ବନ୍ଦ କରିଦେଲି।
ମୋ ଝିଅ ଖାଇନି ବୋଲି।
ମୁଁ ବି ସେ ଆଳୁ ବେପାର ମୋର ବନ୍ଦ କରିଦେଲି।
ନାଇଁ, ମୁଁ ସତ କଥା କହିବି, କ'ଣ କହିବି ଦର୍ଶକ ବନ୍ଧୁ, କେତେ ଆଉ ପ୍ରଶଂସା କରିବି? ମୁଁ ସବୁବେଳେ ତା ଉପରେ ଆଙ୍କ ଉପରେ ଚିଡୁଛି, କିନ୍ତୁ ଆକ୍ଚୁଆଲି ସତ କଥା କହିଲେ ମୁଁ ଯଦି ହଁ ହଁ କହିଦେଲେ ସିଏ ମାନେ ସାଙ୍ଗେ ସାଙ୍ଗେ ସେ ଦୁଆର ମୁହଁରେ ପହଞ୍ଚିବେ।
ବାବା, ଟିକେ ମାତ କଣ ହେଇଗଲା ତୋ।
ହାତ କଣ?
ସବୁଠୁ ବଡ଼ କଥା ହେଲା ସେମାନେ ଯୋଉ କ୍ଷେତ୍ରରେ ଥାଆନ୍ତୁ, ମୋର ଦି ଭାଇ ହେଇ ଆଜି ତାଙ୍କର ବେପାର ବନ୍ଦ କରି ମୋ ପାଖରେ ରହିଲେ।
ନ କଲେ ଇଏ ଇଏ ପୁରା ଅନେଇଲ, ପୁରା ଅଗ୍ନି ପେଣ୍ଡୁଳା ହେଇକିରି ପୁରା କମ୍ପମାନ କରିବ।
ଭଲ ହଉ, ମନ୍ଦ ହଉ। ମୋର ସିନା କେହି ନାହାନ୍ତି, କିନ୍ତୁ ମୋ ଭାଇ ଦି ଜଣ ଆସି ଭଲ।
ଏ ଜାମୁନ।
ହଉ, ଛାଡ଼ିଦେ।
ଏ ଜାମୁନ, ଦେଖ, ଏଇ କେତେ ଲୋକ ଦେଖିଲୁ।
ଏଇ ତ ମାମା ଦେଖ ତ ଛୁଆଟାକୁ ଧଇଲେ ଦି ଭାଇ ମୋର ଧରିକି ସେମିତି ଏପଟ ସେପଟ ହେଲେ, ସେଥିପାଇଁ ତ ମୁଁ ନାଚି ପାଇଲି।
ସେପଟେ ଦେଖ।
ସେ 2 ମିନିଟ୍ ହଉ, ମିନିଟ୍ ହଉ, 8 ମିନିଟ୍ ହଉ, 10 ମିନିଟ୍ ହଉ, ଯାହା ହଉ କଲେ ନା ନାଇଁ। ମୁଁ ସିନା ଚିଡ଼ଚିଡ଼ି ହୁଏ, ମୋ ଅନ୍ତର ଭିତରେ କେତେ ଭଲ ପାଇବା ସେଟା ମୁଁ ଜାଣିଛି, କେବଳ ମୁଁ। ଏମାନେ ଜାଣିନାହାନ୍ତି। ମୁଁ ଖାଲି ମୁଁ ଯଦି ଗର୍ଜନ ନ କରିବି, ଏମାନେ ମାନେ ଟାଇମ ଟେବୁଲ ରଖିବେନି, ସେଥିପାଇଁ ମୁଁ ଗର୍ଜନ କରେ।
ନା, ନା, ଆମେ ଜାଣିନୁ, ସେଥିପାଇଁ ବେପାର ବନ୍ଦ
ଗର୍ଜନ।
ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦେବେ। ଖାସ କରି କହିବେ ମଧୁର ମେକଅପ୍ଟା କେମିତି ଦେଖାଯାଉଛି, ମେକଅପ୍ ହେଲେ ସେ କେମିତି ଦେଖାଏ, ବିନା ମେକଅପ୍ରେ କେମିତି ହେଲେ କମେଣ୍ଟ ବକ୍ସରେ।
ମେକଅପରେ ଶ୍ରୀଦେବୀ, ବିନା ମେକଅପରେ
କ'ଣ?
ପୁତନା।
ବିନା ମେକଅପରେ ମଧୁ ଆଉ।
ମଧୁ।
ଆଉ ମଧୁ କହିଲା, ନହେଲେ ଏଇ ତ ମତେ କାଲି କହିଲେ ରାକ୍ଷସ। ଆରେ ଯାହା ବି ଯାହା, ମୁଁ ତ ଯେମିତି ଭଗବାନ ଗଢିଛନ୍ତି, ଆମେ ଆଉ କଣ କରିପାରିବା? ମୁଁ କେତେ ସୁନ୍ଦର ଥିଲି, ଆଜି ଛୁଆ ଜନ୍ମ କରିଦେଇଛି ବୋଲି ମୋ ମୁହଁଟା ଅସୁନ୍ଦର ହେଇଗଲା। ମୁଁ କଣ କରିବି? ମୁଁ ନିଜକୁ ନିଜେ ଆଉ ସଜ କରିବାକୁ ଭଲ ଲାଗୁନି। ତେଣୁ ଯାହା ବି ହଉଛି ହଉ। ଆଜି ଯଦି ଆମ ବ୍ଲଗଟା ଭଲ ଲାଗୁଥାଏ, ତାହେଲେ ଆପଣ ପୁଣି ସେଇ କଥାଟା ଆମେ ଯାହା କାହିଁ କହିବି, ଆପଣ ତ ଜାଣିଛନ୍ତି।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ହଁ, ସବସ୍କ୍ରାଇବ କରିବେ ଆଉ ଯେତେ ପାରିବେ। ଆଉ ଜାଣିଛୁ, ସବୁଠୁ ବଡ଼ କଥା, ମୁଁ କମେଣ୍ଟ କାଲି ପଢିଥିଲି। ଧନ ରହ, ପାଟି କରନା, ମୋର ଇମ୍ପୋର୍ଟାଣ୍ଟ।
ହଁ,
କାଲି କମେଣ୍ଟ କାଲି ପଢିଥିଲି, କମେଣ୍ଟରେ ସମସ୍ତେ ଲେଖିଛନ୍ତି, ଜଣେ ଲେଖିଛନ୍ତି ଯେ ଏଇ ଆଙ୍କର ମାନେ ମାନସ ମଧୁ ବ୍ଲଗଟା ହଉଛି ମାନେ ସବୁଠୁ ବେଷ୍ଟ ବ୍ଲଗ, ମାନେ ଯୋଉଥିରେ କି ଖରାପ ନାହିଁ ଆଉ ପୁରା ଏଣ୍ଟରଟେନମେଣ୍ଟ ଆଉ ଖୁସି, ଆଉ ସମସ୍ତେ ମାନେ ବଢିଆ କମେଣ୍ଟ ଦେଇଛନ୍ତି, ମତେ ବହୁତ ଭଲ ଲାଗୁଛି।
ହଉଛି। ଆଉ ଗୋଟେ କମେଣ୍ଟ ଜଣେ ଦେଖିଛନ୍ତି, ହନୁ ଭାଇ ତମ ନିଜ ଭାଇ ନା ନାହିଁ?
ହଁ।
ହନୁ ମୋ ନିଜର, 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 ମୋ ରକ୍ତର ବଡ, ମୁଁ ମଝିଆ, ଇଏ ସାନ। ଯୋଉମାନେ ଫାଷ୍ଟ ବ୍ଲଗ ଦେଖୁଥିବେ ସେମାନେ ଜାଣିପାରିବେ ମୋ ଭାଇ।
ନହେଲେ ଆମର ଯୋଉ ଅଛି, ଯୋଉ ମାନେ କେତେଟା ଭିଡ଼ିଓ ଅଛି ବୋଧେ 300 400 ଭିଡ଼ିଓ, 300 ଭିଡ଼ିଓ ଆମର ପଡ଼ିଗଲାଣି ବୋଧେ ନା?
ନା, ମୁଁ 300 ନା।
ହଁ, ମୋ 300 କେତେ ଭିଡ଼ିଓ।
ତ ଦେଖନ୍ତୁ, ମୋର ଦି ଜଣ ଇଏ ନିଜର ଭାଇ, ଆଉ ଯୋଉ ଭାଇ ସେ ମୋ ନିଜଠୁ ବଡ।
ତ ପୁରୁଣା ଭିଡ଼ିଓକୁ ଯାଇକି ଦେଖନ୍ତୁ, ଜାଣିପାରିବେ ଆପଣ। ପୁରା ରକ୍ତର।
ସିଏ ଯିଏ ମତେ ଭଉଣୀ କରିଛନ୍ତି, କିନ୍ତୁ ରକ୍ତଠୁ ବି ବଡ, ମୁଁ ତାଙ୍କୁ ମାନେ ବଡ ଭାଇ, ଯାହାକୁ ଏପର୍ଯ୍ୟନ୍ତ ଭିଡିଓକୁ ଆଣିନି। କିନ୍ତୁ କାହିଁକି ଆଣୁନି? ଏଥିପାଇଁ ଯେ ତାଙ୍କୁ ଭିଡିଓ ପସନ୍ଦ ନୁହଁ। ଆଉ ସିଏ ବାଙ୍ଗାଲୋରରେ ରହିଛନ୍ତି, ଅଲରେଡି ମ୍ୟାରେଡ, ଆଉ ଭାଉଜ ବି ଅଛନ୍ତି, ତାଙ୍କର ବି ଗୋଟେ କୁନି ଝିଅ ଅଛି।
ସେଇଟା ମୁଁ କହିଛି ବା।
ମୋ ଝିଅଠୁ ବଡ, କିନ୍ତୁ ସିଏ ବାହାରେ ରହୁଛନ୍ତି, ତ ତେଣୁକରି ତାଙ୍କୁ କେମିତି ଭିଡିଓରେ ଆଣିବି? କିନ୍ତୁ ଆପଣମାନେ ଟିକେ ବୁଝନ୍ତୁ, ମୋର ଦି ଜଣ ଇଏ ଓରିଜିନାଲ ଭାଇ।
ତ ଆଜି ପାଇଁ ଏଇଠି ରହୁଛୁ, ରହିଲୁ, ପୁଣି ଦେଖାହବ କାଲି ସକାଳେ। କାଲି ସକାଳେ କିଏ କ'ଣ ହବ କହିଲେ, ଇଏ ଟୋକା ଆମର ବାସନ ମାଜିବ ବୋଲି କହିଥିଲା, ଆଜି ସେଇଟା ହେଇପାରିଲାନି।
କାଲି କଥା କାଲି।
ସେଇଟା ବାସନ ଇଏ ମାଜିବ ଆଉ। ବାସନ ମାଜିବୁ ଟି?
ବାସନ ମୁଁ ବୋଧେ ରାତିରେ ମାଜି ଦେଇଛି ବୋଧେ।
ଆଉ ସକାଳେ ମାଜିବୁ ନା?
କାଲି ରାତିରେ ମାଜି ଦେଇଛି ବୋଧେ ମୁଁ।
ମାଜି ଦେଇଛି।
ମାଜି ଦେଇଛ?
ଆଉ ସେ ଦେଖିନି।
ତୁ ରୋଷେଇ କର ସବୁବେଳେ, ତ ସିଏ କରୁଛି, ତୁ ଟିକେ ରୋଷେଇ କର।
ମତେ ମୁଁ ତାକୁ କହିଲି ଭାତ ଡାଲମା ଆଳୁ ଭର୍ତ୍ତା କରିଦେବି।
ନାଇଁ, ତୁ ଚିକେନ କଷା କରିକି ଆଣିବ। ଆମେ ପୁଣି ଜାଣିବୁ କିନ୍ତୁ ମୋ ଭାଇଟା ଏକ ନମ୍ବର। ତ ଯୋଉ ଝିଅ ମାନେ ବା ଲାଇନ ଲଗେଇ ଠିଆ ହେଇଛନ୍ତି।
ମାନେ ମୋ ହାତ ରନ୍ଧା ଖାଇବେନି? ସେମିତି ହେଲେ ତ ମତେ ଘର ଜୁଆଇଁ କରି ନେଇଯିବେ, ମୁଁ ରୋଷେଇ କରିବି ଘରେ।
କିଏ କରିବା, ମୁଁ ହାଣି ଟିକ ଟିକ କରିଦେବିନି। ଘର ଜଇଁଆ, ଘର ଜଇଁଆ, ଏଇଟା କଣ ଗୋଟେ ନିୟମ ଅଛି?
ଆଉ ଝିଅ ପିଲା ଟେଷ୍ଟ କରିବେ ମୋ ହାତ ରନ୍ଧା ନା କଣ?
ହଁ, ଟେଷ୍ଟ କରିବନି।
ତ ଆଜି ପାଇଁ ଏଇଠି ରହୁଛୁ।
ସେ କହିବା କଥା ମାନସ ଭାଇ କରୁଛନ୍ତି, ସୁବ୍ରତ ଭାଇ କରୁଛନ୍ତି। ମୋ ଭାଇ ହାତ କଣ ହେଇଗଲାଣି। ଆଜି ପାଇଁ ଆମେ ରହୁଛୁ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।